ଷ୍ଟାର ଫୁଟବଲ ଖେଳାଳି ତଥା ଭାରତ ପକ୍ଷରୁ ସର୍ବାଧିକ ଗୋଲ ସ୍କୋର କରିଥିବା ଖେଳାଳି ସୁନୀଲ ଛେତ୍ରୀ ହଠାତ୍ ଅବସର ପ୍ରତ୍ୟାହାର କରିନେଇଛନ୍ତି। ଅବସର ପ୍ରତ୍ୟାହାର ପରେ ସେ ମାର୍ଚ୍ଚରେ ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଛି। ପ୍ରାୟ 40 ବର୍ଷ ବୟସ୍କ ସୁନୀଲ ଛେତ୍ରୀ ଗତ ଜୁନ୍ ମାସରେ ଅବସର ଘୋଷଣା କରିଥିଲେ। ତେବେ ପ୍ରାୟ 8 ମାସ ପରେ ସେ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ AFC Asian cup 2027 ଯୋଗ୍ୟତା ପର୍ଯ୍ୟାୟ ଖେଳାଯାଉଛି। ଭାରତୀୟ ଦଳ ମାର୍ଚ୍ଚ 25ରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରେ ସୁନୀଲ ଛେତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ସୁନୀଲ ଛେତ୍ରୀ 94ଟି ଗୋଲ ସ୍କୋର କରିଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ, ଲିଓନେଲ ମେସି ଏବଂ ଅଲି ଡାଇଙ୍କ ପରେ ସେ ପୁରୁଷ ଫୁଟବଲରେ ଚତୁର୍ଥ ସର୍ବାଧିକ ଗୋଲ ସ୍କୋରର କରିଛନ୍ତି। ତେବେ ସୁନୀଲ ଛେତ୍ରୀଙ୍କ ଅବସର ଫେରିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ଫୁଟବଲ ଦଳ ପକ୍ଷରୁ ଏକ ଏକ୍ସ ପୋଷ୍ଟ ଜରିଆରେ ଏହି ସୂଚନା ଦିଆଯାଇଛି। ଏହି ପୋଷ୍ଟରେ କୁହାଯାଇଛି ଯେ ସୁନୀଲ ଛେତ୍ରୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅଧିନାୟକ ଏବଂ ଅଭିଜ୍ଞ ଖେଳାଳି ମାର୍ଚ୍ଚ ମାସରେ ଫିଫା ଆନ୍ତର୍ଜାତୀୟ ୱିଣ୍ଡୋ ପାଇଁ ଭାରତୀୟ ଜାତୀୟ ଦଳକୁ ଫେରିବେ।